କନ୍ଧମାଳ ଜିଲ୍ଲାରେ ହାଡ଼ଭଙ୍ଗା ଜାଡ଼। ଫୁଲବାଣୀ, ଦାରିଙ୍ଗବାଡ଼ି, ଜି ଉଦୟଗିରି, ବାଲିଗୁଡ଼ା ଆଦି ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ପ୍ରବଳ ଜାଡ଼ ଯୋଗୁଁ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ନିଆଁ ଜଳାଇ ବସୁଛନ୍ତି। ରାତିରେ ତାପମାତ୍ରା ହ୍ରାସ ପାଇବା ଯୋଗୁଁ ଫୁଲବାଣୀ ଓ ଦାରିଙ୍ଗବାଡ଼ି ଅଞ୍ଚଳରେ ତୁଷାରପାତ ହେଉଛି।
ଉପାନ୍ତରୁ ସହର, ସହରରୁ ଗ୍ରାମାଞ୍ଚଳ, ଏବେ କନ୍ଧମାଳ ଜିଲ୍ଲାରେ ସବୁଠୁ ଜାଡ଼ ଶୀତ, ହାଡ଼ଭଙ୍ଗା ଶୀତ ଏବଂ ଏହି ଶୀତ ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସ୍ଥାନେ ସ୍ଥାନେ ନିଆଁ ଲଗାଇ ଲୋକମାନେ ଶୀତ ଦାଉରୁ ରକ୍ଷା ପାଇପାରୁଛନ୍ତି। ସକାଳୁ ଯେଉଁମାନେ ପ୍ରାତଃ ଭ୍ରମଣରେ ଯାଆନ୍ତି, ସେମାନେ 7ଟା 8ଟା ହେଲେ ଘରୁ ବାହାରନ୍ତି। ଏବଂ ବର୍ତ୍ତମାନ ଆମେ ରହିଛୁ ଫୁଲବାଣୀର ଭବାନୀ ମାର୍କେଟ ଏବଂ ସର୍କିଟ ହାଉସ ନିକଟରେ ରହିଛୁ। ସିଧାସଳଖ ଆପଣ ଦେଖିପାରୁଥିବେ କିଭଳି ଭାବରେ ନିଆଁର ସାହାରା ନେଉଛନ୍ତି। ଆମେ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, କିଭଳି ଭାବରେ ଶୀତ ହଉଛି ବର୍ତ୍ତମାନ?
ଆଉ ଥଣ୍ଡା ତ ଏଇ ବର୍ଷ ପ୍ରବଳ ହଉଛି। ଆପଣମାନେ ଦେଖୁଥିବେ, ସମସ୍ତେ ସ୍ୱେଟର, ମଫଲର, କ୍ୟାପ୍ ପିନ୍ଧିକି ଆମେ ରହିଛୁ। ବର୍ତ୍ତମାନ ଜାଡ଼ରେ ଥରୁଛି କନ୍ଧମାଳ। ସ୍ଥାନେ ସ୍ଥାନେ ପ୍ରତ୍ୟେକ ଜାଗାରେ ନିଆଁ ଲାଗିଛି। ନିଆଁର ଦାଉରୁ ମଧ୍ୟ ଆମେ ଟିକେ ରକ୍ଷା ପାଉଛୁ। ଆଉ ଇଭେନ ଏତେ ଥଣ୍ଡା ଏଇ ବର୍ଷ, ମାନେ ଗାଡି ଚଲେଇବାଟା ଆଉ କୌଣସି ଜାଗାକୁ ଯିବାଟା, କାମ କରିବାଟା କଷ୍ଟ ହେଇଯାଉଛି। ସାଧାରଣତଃ ଭାବେ ନିହାତି ଭାବେ କହିବାକୁ ଗଲେ ଗ୍ରାମାଞ୍ଚଳ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୁଢାବୁଢୀ ମାନେ ତ ମାନେ ବହୁତ କଷ୍ଟ ପାଉଛନ୍ତି।
ଗ୍ରାମାଞ୍ଚଳରେ ସଫର କରୁଛନ୍ତି, ତାଙ୍କୁ ଯଦି କିଛି ସବୁ ଇଏରେ ଏଲିଜିବୁଲ ଲୋକମାନଙ୍କୁ ଯଦି କମ୍ବଳ ଫମ୍ବଳ ଯଦି ଟିକେ ସପ୍ଲାଏ ହୁଅନ୍ତା, ତାହେଲେ ଠିକ ହୁଅନ୍ତେ।
ଏତେ ଥଣ୍ଡା ଫୁଲବାଣୀରେ, ଆମେ ସହରରେ ଅଛୁ, ଆମେ ଯଦି ଏତିକି ଥଣ୍ଡା ଉପଭୋଗ କରୁଛୁ, ତାହେଲେ ମଫସଲରେ କୋଉ ପ୍ରକାର ସେମାନେ ଥଣ୍ଡାରେ ଉପଭୋଗ କରୁନଥିବେ। ପୁରା ମାନେ ସେମାନେ ପୁରା ମାନେ ଅତି ମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ଥଣ୍ଡା ପାଣି, ସକାଳୁ ପାଣି ଛୁଇଁ ହବନି। ସକାଳୁ ଉଠିଲା ବେଳକୁ 7ଟା ହଉଛି, ଘରୁ ବାହାରକୁ ଦେଖିଲା ବେଳକୁ କୁହୁଡି ପ୍ରବଳ। ଏମିତି ହେଇକି ମାନେ କାମ ଫାମ ସବୁ ବନ୍ଦ ଭଳିଆ ହେଇକି ଅଛୁ ଆମେ ଫୁଲବାଣୀ ସହର।
ଜାଡ଼ରେ ଗୋଡ଼ ହାତ ବଙ୍କା ହେଇଯାଉଛି ଆଉ ଆମେମାନେ ନିଆଁ ଜାଳିକିରି ସେକାସେକି ହଉଛୁ ଆଉ ବହୁତ କଷ୍ଟ ହେଉଛି। ସକାଳୁ ଘନ କୁହୁଡ଼ି ହେଉଛି ଆଉ ଯିବା ଆସିବା କରିବା ପାଇଁ ରାସ୍ତାରେ ମଧ୍ୟ ମୁସ୍କିଲ ହେଉଛି।
ପ୍ରବଳ ଥଣ୍ଡା ହଉଛି, ଦୋକାନକୁ ଆସିବା ବହୁତ କଷ୍ଟ ଲାଗୁଛି। କିନ୍ତୁ ଆଗରୁ ଆମର ଯୋଉ ଏମପି ଏମଏଲଏ ମାନେ ଥିଲେ, ସେ ଅଚ୍ୟୁତ ସଂସାରରେ ଖଣ୍ଡେ କମ୍ବଳ ଫମ୍ବଳ ଦଉଥିଲେ, ଲୁଗାପଟା ଦଉଥିଲେ। ଗଭର୍ଣ୍ଣମେଣ୍ଟ ତରଫରୁ କଣ ଯଦି ସପ୍ଲାଏ ହୁଅନ୍ତା ଗରିବ ଲୋକମାନଙ୍କ ପାଇଁ ବୋଲେ ଆମେ ବହୁତ ଖୁସି ହୁଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ମାନଙ୍କର, ଯେହେତୁ କନ୍ଧମାଳ ଜିଲ୍ଲାର ବର୍ତ୍ତମାନ ସବୁଠୁ ଥଣ୍ଡା ସହର ରହିଛି ଜି ଉଦୟଗିରି ଏବଂ ଫୁଲବାଣୀରେ ମଧ୍ୟ ତାପମାତ୍ରା ଦିନକୁ ଦିନ ହ୍ରାସ ପାଉଛି, ଯାହାଫଳରେ କି ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳୁଛି। ଯଦି ଏହିଭଳି ପାଗ ଯଦି ଆଗାମୀ ଦିନରେ ରୁହେ, ତେବେ ଥଣ୍ଡା ଆହୁରି ଅଧିକ ହେବ ଏବଂ ଜନସାଧାରଣ ପ୍ରଭାବିତ ହେବ ବୋଲି କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।